ଦେଶର ଏକମାତ୍ର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ମାର୍କେଟରେ ଏକ ବଡ଼ ଧମାକା କରିଛି। କମ୍ପାନୀ ଏକ ନୂଆ ସାଟେଲାଇଟ୍ ଫୋନ୍ ଲଞ୍ଚ କରିଛି, ଯାହା ମୋବାଇଲ ନେଟୱାର୍କ ନଥିବା ଦୁର୍ଗମ ଅଞ୍ଚଳରେ ମଧ୍ୟ ସହଜରେ କାମ କରିପାରିବ। ନାମରୁ ହିଁ ସ୍ପଷ୍ଟ ଜଣାପଡୁଛି ଯେ ଏହି ଫୋନ୍ ସାଧାରଣ ମୋବାଇଲ ଟାୱାର ବଦଳରେ ସିଧାସଳଖ ମହାକାଶରେ ଥିବା ସାଟେଲାଇଟ୍ ସହ କନେକ୍ଟ ହୋଇ କାମ କରିଥାଏ। ବିଏସ୍ଏନ୍ଏଲ୍ ସୂଚନା ଦେଇଛି ଯେ ଏହି ହ୍ୟାଣ୍ଡସେଟ୍କୁ ଗ୍ଲୋବାଲ ସାଟେଲାଇଟ୍ ନେଟୱାର୍କ ପ୍ରୋଭାଇଡର ଇନମାରସାଟର ସହିତ ପାର୍ଟନରସିପରେ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯଦି ଆପଣ ଏହି ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ କିଛି ଗୁରୁତ୍ୱପୂର୍ଣ୍ଣ ଆଇନଗତ ନିୟମ ବିଷୟରେ ଜାଣିବାକୁ ହେବ। ବାସ୍ତବରେ ଭାରତରେ ବିନା ଅନୁମତିରେ ସାଟେଲାଇଟ୍ ଫୋନ୍ ରଖିବା ସମ୍ପୂର୍ଣ୍ଣ ବେଆଇନ ଅଟେ। ତେଣୁ ବିଏସ୍ଏନ୍ଏଲ୍ର ଏହି ଫୋନ୍ କିଣିବା ପୂର୍ବରୁ ଆପଣଙ୍କୁ ସରକାରଙ୍କ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ବା ଡଟ୍ରୁ ସ୍ୱତନ୍ତ୍ର ପରମିଶନ ନେବାକୁ ପଡ଼ିବ। ବିନା ଅନୁମତିରେ ଏହି ଫୋନ୍ କିଣିଲେ ବା ପାଖରେ ରଖିଲେ ଆପଣ ଆଇନଗତ ଅସୁବିଧାରେ ପଡ଼ିପାରନ୍ତି। ସରକାରୀ କମ୍ପାନୀର ଏହି ସାଟେଲାଇଟ୍ ଫୋନ୍ର ମୂଲ୍ୟ 1,34,166 ଟଙ୍କା ରହିଛି, ଯାହାକୁ ଆପଣ ପରମିଶନ ମିଳିବା ପରେ ନିକଟସ୍ଥ ବିଏସ୍ଏନ୍ଏଲ୍ ଅଫିସରୁ କିଣିପାରିବେ। ବିଶେଷ କରି ଏହି ଫୋନ୍କୁ ସାଧାରଣ ଗ୍ରାହକଙ୍କ ପାଇଁ ଲଞ୍ଚ କରାଯାଏ ନାହିଁ। ବିଏସ୍ଏନ୍ଏଲ୍ ଅନୁସାରେ ଏହି ସାଟେଲାଇଟ୍ ଫୋନ୍ ପ୍ରତିରକ୍ଷା ବା ଡିଫେନ୍ସ, ମ୍ୟାରିଟାଇମ୍ ଅର୍ଥାତ୍ ସାମୁଦ୍ରିକ ଜାହାଜ, ବିପର୍ଯ୍ୟୟ ପରିଚାଳନା, ମାଇନିଂ ବା ଖଣି କାର୍ଯ୍ୟ ଏବଂ ଆଡଭେଞ୍ଚର ଟ୍ରାଭେଲ କରୁଥିବା ସଂସ୍ଥାଗୁଡ଼ିକ ପାଇଁ ଉଦ୍ଦିଷ୍ଟ। ଏହି ଫୋନ୍ରେ ସାଟେଲାଇଟ୍ କନେକ୍ଟିଭିଟି ସତ୍ତ୍ୱେ ଏହି ସ୍ପଷ୍ଟ ସ୍ୱରରେ ଭଏସ୍ କଲ୍ କରାଯାଇପାରିବ ଏବଂ ଏଥିରେ ଜରୁରୀକାଳୀନ ସ୍ଥିତି ପାଇଁ ଏମର୍ଜେନ୍ସି ସପୋର୍ଟ ମଧ୍ୟ ଦିଆଯାଇଛି। ଏହାର ଡିଜାଇନ ଅତ୍ୟନ୍ତ ରଗ୍ଡ ଏବଂ ଡ୍ୟୁରେବଲ ହୋଇଥିବାରୁ ଏହା ତଳେ ପଡ଼ିଲେ ମଧ୍ୟ ସହଜରେ ଭାଙ୍ଗେ ନାହିଁ ଏବଂ ଏଥିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲୁଥିବା ଏକ ଶକ୍ତିଶାଳୀ ବ୍ୟାଟେରୀ ରହିଛି। ତେବେ ସାଧାରଣ ଫୋନ୍ ତୁଳନାରେ ସାଟେଲାଇଟ୍ ଫୋନ୍ ଗୁଡ଼ିକ ସେତେଟା ପପୁଲାର ହୋଇପାରିନାହାନ୍ତି, ଯାହା ପଛରେ କିଛି ବଡ଼ କାରଣ ରହିଛି। ପ୍ରଥମତଃ ଏଥିରେ କଲ୍ ଲାଗର ସମସ୍ୟା ଥାଏ, ଅର୍ଥାତ୍ ଆପଣ କହିବା ପରେ ଗ୍ରାହକଙ୍କ ପାଖରେ ସ୍ୱର ପହଞ୍ଚିବା ପାଇଁ ସାମାନ୍ୟ ସମୟ ଲାଗିଥାଏ। ଦ୍ୱିତୀୟତଃ ଏହାର କଲ୍ ଚାର୍ଜ ବହୁତ ମହଙ୍ଗା, ଯାହା ପ୍ରତି ମିନିଟକୁ 100 ଟଙ୍କାରୁ ଅଧିକ ହୋଇପାରେ। ଏହା ସହ ଏହି ଫୋନ୍ ଗୁଡ଼ିକ ଆକାରରେ ବଡ଼ ଏବଂ ସାଧାରଣ ସ୍ମାର୍ଟଫୋନ୍ ତୁଳନାରେ ବେଶ ଭାରୀ ହୋଇଥାଏ। କିନ୍ତୁ ନେଟୱାର୍କ ବିହୀନ ଜରୁରୀକାଳୀନ ସ୍ଥିତିରେ ଏହି ଫୋନ୍ ଜୀବନ ରକ୍ଷାକାରୀ ସାବ୍ୟସ୍ତ ହୋଇଥାଏ।